ଦୋକାନରେ ଗ୍ୟାସ୍ ସିଲିଣ୍ଡର ଫାଟି ୬ ଜଣ ଗୁରୁତର ହୋଇଛନ୍ତି। ଏଥିସହିତ ଦୁଇଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ତାମିଲନାଡୁର ତିରୁନେଲଭେଲି ଜିଲ୍ଲାରେ ଏପରି ଅଗ୍ନିକାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଉତ୍ତର ରାଧା ରାସ୍ତାକଡ଼ରେ ଥିବା ଏକ ସିଙ୍ଗଡ଼ା ଦୋକାନରେ ହଠାତ୍ ସିଲିଣ୍ଡର ଫାଟି ଯାଇଥିଲା। ଆଉ ସେହି ରାସ୍ତା ଦେଇ ସେତେବେଳେ ଲୋକମାନେ ଯିବା ଆସିବା କରୁଥିବାରୁ ଦୋକାନୀଙ୍କ ସମେତ ଅନ୍ୟ ୬ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସେତେବେଳକୁ ଦୁଇଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ସିଲିଣ୍ଡର ଫାଟିବା ସମୟର ଭିଡିଓ ଯାହା ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଭୟଙ୍କର। ବଜାରରେ ଲୋକ ଯିବା ଆସିବା କରିବା ସମୟରେ ହଠାତ୍ ସିଲିଣ୍ଡରଟି ଫାଟିଥିଲା। ତେଣୁ ଆଖପାଖରେ ଥିବା ସମସ୍ତ ଲୋକ ଭୟଭୀତ ହୋଇପଡ଼ିଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ମେ 11 ତାରିଖରେ ରାଜ୍ୟର ଅନ୍ୟ ଏକ ଜିଲ୍ଲାର ବାଣ ତିଆରି କାରଖାନାରେ ବିସ୍ଫୋରଣ ଘଟିଥିଲା। କିନ୍ତୁ ସୌଭାଗ୍ୟବଶତଃ ସେଥିରେ କୌଣସି ଜୀବନହାନି ହୋଇନଥିବା ସୂଚନା ରହିଛି।